ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହେ ମା ହେ ତାରି ନାରୀ ତାରି ନାରୀ ନାନା। ତାରି ନାରୀ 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 ନା ନାରୀ ନାରୀ ନା। ତାରି ନାରୀ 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 ନା ତାରି ନାରୀ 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 ନା ନାରୀ ତାରି ନାରୀ ତାରି ନାରୀ ନା ତାରି ନାରୀ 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 ତାରି ନାରୀ ତାରି ନା ତାରି ନା। ପ୍ରଭୁ ନୀଳକଣ୍ଠେ ଉଡ଼େ ବାନା କର କରୁଣା। ମାଗୋ ମାମୁଁ, ମହାପ୍ରଭୁ ଡାକ ଶୁଣିଲେ ତ? ହଁ, ମହେଶ ତୁମର ମହିମା ଭାରି, ଭକ୍ତ ଡାକ ଶୁଣ ଶ୍ରବଣ କରି, ଶ୍ରବଣ କରି। ମହେଶ ମହେନ୍ଦ୍ର ତନୟାପତି, ମହେଶ ମହେନ୍ଦ୍ର ତନୟାପତି, ମହାମାଇ ମାଗ ପେଣ ଦୁର୍ଗତି ମା ସଙ୍କଟେ ମମ ଦୁଃଖ ହର ହେ ଶିବ ଶଙ୍କର ଭୋଳାନାଥ ଭୋଳାନାଥ ହେ। ବାବା ଅଟେ ଆକୁଳେ ଡାକୁଛି ଭୋଳାନାଥ ହେ। ମାଗୋ ମାମୁଁ,
ଏ ମା, ଭଲେ ଥ ତଲେ ଥ। ନୂଆ ବନ୍ଧର କଇଁ ବାବୁ ହଉ କି ନନି ହଉ, ଆମର ସପ୍ନେଶ୍ବର ବାବାଙ୍କର ଆଶୀର୍ବାଦରୁ ଅର୍ଜୁନ ଗର୍ବ ପାଇ ଯେ ତୁମେ ଆଜି
ଏନ୍ତା କାଁ? କାଁ ଡକାଇ ପଠେଇଥିଲ?
ଆମେ ହେଟା ଶୁଣି ନାଇଁ ପାଇଲ ତୁମେ?
ନାଇଁ, ଯେ ଏତ୍କି ରାତିରେ।
ଇଚ୍ଛା କଲେ ଡକାମୁ ବାବୁ ଅର୍ଜୁନ।
ଏ ମାମୁଁ, କିଏ ଡାକୁଅଛ ଏତେ ରାତିରେ ଗୋ, ଏତେ ରାତିରେ?
ହେଟା ବି ନାଇଁ ଜାନବା, ସପ୍ନେଶ୍ବର ବାବା ଡକାଇଛନ୍।
ମୋର ତ ମଧୁଆ ବିରସ ନାଇଁ ନ ଘରେ ଗୋ, ନାଇଁ ନ ଘରେ। ମାମୁଁ, କିଏ ଡାକୁଅଛ ଏତେ ରାତିରେ ଗୋ, ଏତେ ରାତିରେ? ମୋର ତ ମଧୁଆ ବିରସ ନାଇଁ ନ ଘରେ ଗୋ, ନାଇଁ ନ ଘରେ। ଧନ ମତେ ହେଉଛି ହାତରେ ଡକେଇଥିବା କେନ୍ତା ଲାଗୁଛି କୁହ ତ?
ହୟ ଗୋ, ଆମ ସପ୍ନେଶ୍ବର ବାବା ବିରାଜମାନ କଲେ ତ, ତେଣୁକରି ଟିକେ ଦାଣ୍ଡ ବାଟ ସଫା କରବା ଲାଗି ତମକୁ ଟିକେ ଏ ମା କହିଦେ କହିଦେ ଗୁଟା ଗୁଟା।
ମୋର ଦୁଃଖ କଥା କାଁ ଜାଣିଛ କାଁ? ଜାଣିଛ କାଁ ଗୋ? ହଁ, ଆଗ ଘରେ ମୋର ତିନି ପିଲା, କରନ୍ତି ବଡ଼ ଝାମେଲା, କରନ୍ତି ବଡ଼ ଝାମେଲା। ମାଗୋ ମାମୁଁ, ଜାଣିଲ କି ମୋର ତିନିଟା ଛୁଆ ଗୋ।
ଓ ଇଏ ବାବୁ ଅର୍ଜୁନ, ହଁ ବନେ ଜିରାଛ।
ହଁ,
ଏ ମା, ତୋରଟା ଏକଲା କି ଦୁଇ ଲୋକଟା ମିଶିକି?
ଆମରଟା ଯୁଡ଼େ, ତାଙ୍କରଟା ଗୁଟେ ଗୋ।
ତମରଟା ଯୁଡ଼େ, ତାକରଟା ଗୁଟେ।
ବଡ଼ା ହଇରାଣ କରିଦଉଛ।
ବଡ଼ା ହଇରାଣ କରିଦେସି।
ଆଗ ସମ୍ଭାଳି ନ ହୋଇ ତାଙ୍କର ଜଞ୍ଜାଳ ଭାର।
ଚମ୍ପାବତୀ ମେହେପ୍ରାଣୀ ହେଲା।
ମାଗୋ ମାମୁଁ, ଆର୍ ଗୋଟେ କଥା ଗୋ।
ଓ
ହଁ, ଆଗ ଯାହାକୁ ଗଇତା ବୋଲି ହାତ ଧରି ବିବାହ ହେଲି, ହାତ ଧରି ବିବାହ ହେଲି।
ବିବାହ ହେଲି।
ମାଗୋ ମାମୁଁ, ଦେଖ କେନ୍ତା ବଡ଼ା ଅସୁବିଧା।
ଓ ଯେ ସେ ପିଲା ଟିକେ ପଚରା ଉଚରା ନାଇଁ କରବାର କାଁ?
ଟୁଟା କିଛି କିଛି ନାଇଁ ବୁଝ ଆମର କଥା।
ଯେ ମଦୁଆଟା କାଁ ବୋଲଛେ?
ହେନ୍ତା କାଁ ବୋଲଛେ, ବାହାରେ ଚାକିରି କରୁଛା ବୋଲଛେ ତ ଲଗା ପଇସା।
ମା ତୋର ବୁଆ ମା କେନ୍ତା ନାଇଁ ଜାନି ମଦୁଆଟାକୁ ଦେଇଦେଲି ଯେ କିଏ ଜାନେ ବୁଆ। ବାବୁ ଅର୍ଜୁନ,
ହଁ, ଆଗ ଗଲା ସେ ରାଉରକେଲା, ଆଜକୁ ବରଷେ ହେଲା, ଆଜକୁ 6 ମାସ ହେଲା। ମାଗୋ ମାମୁଁ,
ଯେ ବର୍ଷେ ହେଲାନ ଚିଠି ଚୁଠା ଦେଲ କି ନାଇଁ?
ବର୍ଷେ ହେଲାନ ବାହାରକୁ ଗଲେ ନ ଗୋ। ହଁ, ଚିଠିଟା ଦେଇଥିଲି ଯେ କିଛି ତଥାପି କିଛି ନାଇଁ ଦେଇ ଉତ୍ତର କିଛି କିଛି ନାଇଁ ଗୋ।
କିଛି ଉତ୍ତର ନାଇଁ ଦେଲେ। ଯେ ଆଜିକାଲି ହିସାବରେ ହେଲେ ଫୋନ ଟିକେ କରିଥାଇ ତ।
ଫୋନ ତ ସୁଇଚ୍ ଅଫ୍ ବତାଉଛେ, ନାଇଁ ଲାଗ୍ବାର ଗୋ।
ଇଏ ବା
କେତେ ଥର ଲଗାଲି ନ। ହଁ, ବଡ଼ା ଗୁଲଗୁଲା ପାଉଛ ଗା। ଆଗ ମଲା କି ଅଜିଲା ତାଙ୍କର ନାଇଁ ଖବର।
ଚମ୍ପାବତୀ ମେହେପ୍ରାଣୀ ହେଲା।
ମାଗୋ ମାମୁଁ, ଚିଠିରେ ଦେବି କାଁ ବୋଲଛା ଗୋ?
ଯେ ଚିଠିଟେ ଦିଅ ଦିଅ ଗୋ ମା, ଲେଖିକି ଚିଠିଟେ ଡାକୁଆ ହାତରେ ଦିଅ ତ।
ହତା ତ ଫୋନ ତ ନାଇଁ ଲାଗବା, ଗୋଟେ ଦେଶୀ ବୋଲଛା।
ହଁ।
ହଁ, ଆଗ ଦେଲିନି ବହୁତ ଚିଠି ତାଙ୍କ ପାଖକୁ ଲେଖି, ତାଙ୍କ ପାଖକୁ ଲେଖି। ମାଗୋ ମାମୁଁ, ଚିଠି ତ ଦେଲି, କେନ୍ତା କଣ ତଥାପି ନାଇଁ ଉତ୍ତର ଦେଲା ଇଏ।
ହଁ ହଁ ହଁ।
ହଁ, ଆଗ ତଥାପି କିପରି ଦେଖା ନାହିଁ ତାଙ୍କର।
ଚମ୍ପାବତୀ ମେହେପ୍ରାଣୀ।
ମାଗୋ ମାମୁଁ, ଯେ କାଁ ବୋଲଛା କି ଏ କଥା ତ ଥାଉ, ଯାଇଥିଲେ ଲାଗି ସେ କାମଟା ଆଗ କରିଦେସି।
ହଁ ହଁ, ଯେ ସତ୍ କହିଲୁ ମା, ଆମର ସପ୍ନେଶ୍ବର ବାବା ବିରାଜମାନ କରିଛନ୍, ତେଣୁକରି ତମକୁ ମେମ୍ବର ବାବୁ ଡକେଇଛନ୍, ଟିକେ ଦାଣ୍ଡ ବାଟ ଟିକେ ଆଗ ସଫା କରିଦିଅ।
ହଁ, ହଁ, ଲାଗି ତ ହେନ୍ତା କାଁ?
ହଁ।
ଆଗ ନ କଲେ ଦାଣ୍ଡ ସଫେଇ, ଥାନାରେ ଦେବେ ଢୁକେଇ, ଥାନାରେ ଦେବେ ଢୁକେଇ। ମାଗୋ ମାମୁଁ, ଦେଖ ଥାନାରେ ଢୁକେଇ ଦେବି ବୋଲଛେ।
ହଁ, ହେ ମା, ଗାଁର କଥାଟା ଟିକେ ଅମାନ୍ତିଆ ହେଲେ ଗାଁ ଯେତେବେଳେ ରୁଟ ହେଇଯିବା, ତାକୁ ଗାଁରେ ଜାଗା ବି ନାଇଁ ଦିଅ।
ହଁ, ହେନ୍ତା କାଁ?
ହଁ।
ଆଗ ଖବର ପାଇଲା ଥାନା ଇନ୍ସପେକ୍ଟର।
ଚମ୍ପାବତୀ ମେହେନ୍ତାଣୀ।
ଆଜ୍ଞା, କେନ୍ ଭାଟି ଗୋବର ଚାଲୁଥିଲା, ମଦ ନାଇଁ, ପାନି ନାଇଁ। ଆଁ? ଓ ମଦ ପାଇଲୁ? ଏ ମେଛା।
ଓ ଭାଇ।
ମଦ।
ହଁ, ଧରିବା। ଏ ଭାଇ। ବୁଝିଲୁ ଭାଇ, ରାଉରକେଲାରୁ ଆଇଛେ ନା।
ଆଜ୍ଞା, ଏ ପିଇମି ପିଇମି ବୋଲି ମୋର୍ ଭାଟିକେ ଆସିଛେ। ମୋର୍ ପାଇଁ କିଛି ନାଇଁ, ମୁଇଁ ତ ଫେରି ଯାଉଛେ। ଏ ପିଇମି ପିଇମି ବୋଲି ମୋର୍ ଭାଟିକେ ଆସିଛେ। ମୋର୍ ପାଇଁ କିଛି ନାଇଁ, ମୁଇଁ ତ ଫେରି ଯାଉଛେ।
ହଁ, ଦେଖ ତ ଗଜା ବଇସା କେନ୍ତା ହଉଛି, ଠିକ୍ ହେଇଗଲା। ହଁ, ଚାକିରି କଥା ବୋଲି ଗଜା ବଇସା। ଆଗର ଚିକନା ଗର କାଲି କଥା କରି ଜାଣ। ଲମ୍ପଟ କଥାରେ ମତେ କର ହଇରାଣ। ଯେମିତି କଲେ